ଏଥର ବି କାଉଡ଼ିଆଙ୍କୁ ବୋଲବମ୍ ଯାତ୍ରା ମନ ସତ୍ତ୍ୱେ ପାଣି ଭାର ନେଇ ଢାଳିଲେ ଶିବଲିଙ୍ଗରେ। ସୋର ଥାନା ମଣିପୁର ଗ୍ରାମରେ ଆଜି ଶ୍ରାବଣ ମାସର ପ୍ରଥମ ଦିନରେ ଏହା ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ମଧ୍ୟ ବୋଲବମ୍ ଉପରେ ରୋକ ଲଗାଇଥିଲେ, ଯେଉଁଥିରେ କାଉଡ଼ିଆମାନଙ୍କୁ ବାରଣ କରାଯାଇଥିଲା ଯାତ୍ରା ନିମନ୍ତେ। କିନ୍ତୁ ଚାଷ ଜମିରେ ପାଣି ନଥିବାରୁ ବର୍ଷା ପାଇଁ ମହାଦେବଙ୍କ ପାଖରେ ପାଣି ଢାଳିଲେ କାଳେ ବର୍ଷା ହେବ ବୋଲି କହିଛନ୍ତି କାଉଡ଼ିଆମାନେ।
ଶ୍ରାବଣ ମାସ ପ୍ରଥମ ସୋମବାର, ତେଣୁ ଗୋଟେ ଆମର ରହିଛି ଯେ କି ଶ୍ରାବଣ ମାସରେ ଶିବଙ୍କ ପାଖରେ ପାଣି ଦେଲେ ବର୍ଷା ପାଣି ହେବା ପାଇଁ ଗୋଟେ ପରମ୍ପରା, ଗୋଟେ ବିଶ୍ୱାସ ରହିଛି ବହୁ ଦିନରୁ। ତେଣୁ ଏଇଥିପାଇଁ ଗୋଟେ ଚାଲିଛି। ଆଉ ତେଣୁ ଆମେ କିଛି କାଉଡ଼ିଆ ଯୋଗଦାନ କରି ଆଉ ହାରାହାରି 25-30 କାଉଡ଼ିଆ ଯୋଗ ଦେଇକି ଆଉ ପାଣି ଆଣିକି ମହାଦେବଙ୍କ ଉପରେ ପାଣି ଆଜି ଢାଳିଲୁ। ଆଉ ବହୁ ଭଲ ଆଡ଼ମ୍ବର ସହକାରେ ବହୁ ମନ ଖୁସିରେ ବର୍ଷା ଦୁଇଠୋପା ହେବା ପାଇଁ ପାଣି ଆଣିକି ଢାଳିଲେ।
ରାଜ୍ୟରେ କୋଭିଡ-19 ସ୍ଥିତିରେ ସୁଧାର ଆସିଛି, କିନ୍ତୁ ସ୍ଥିତି ବିଗିଡ଼ି ଯାଇପାରେ। ଏଣୁ ରାଜ୍ୟ ସରକାର ବାଧ୍ୟତାମୂଳକ ଭାବେ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି କାଉଡ଼ିଆମାନଙ୍କୁ ବାରଣ କରାଯାଇଛି। ସରକାରଙ୍କ ଗାଇଡଲାଇନ ଅନୁସାରେ କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥାନରୁ ଜଳ ଧରି ଯାତ୍ରା କରିପାରିବେ ନାହିଁ। ସୂଚନାଯୋଗ୍ୟ, ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ଗତବର୍ଷ ମଧ୍ୟ କାଉଡ଼ିଆ ଯାତ୍ରାକୁ ରାଜ୍ୟ ସରକାର ବାରଣ କରିଥିଲେ। ଚଳିତ ବର୍ଷ ମଧ୍ୟ ରାଜ୍ୟରେ କରୋନାର ଦ୍ୱିତୀୟ ଲହର କାଳରେ ସଂକ୍ରମଣ ହାର କିଛିଟା କମିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ରହିଥିଲା। ସଂକ୍ରମଣ ନିୟନ୍ତ୍ରଣରେ ନଥିବାରୁ ରାଜ୍ୟ ସରକାର ବୋଲବମ୍ ଯାତ୍ରା ଉପରେ ବର୍ତ୍ତମାନ କଟକଣା ଲଗାଇଛନ୍ତି। ଆଜିଠାରୁ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟରେ ଶେଷ ହେବ। କିନ୍ତୁ ବୋଲବମ୍ ଯାତ୍ରା ସମୟରେ ସାମାଜିକ ଦୂରତା ତଥା କୋଭିଡ-19 କଟକଣାର ଉଲ୍ଲଂଘନ ହେବାର ସମ୍ଭାବିତ ଆଶାକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। Bureau report, Odisha Bhaskar.